ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ଭାଇ ଆଉ ଅଳ୍ପ ଦିନ ରହିଲା। ଆପଣମାନେ ବହୁତ ଭଲରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଏ କ୍ଲାସ୍ରେ ଆମେମାନେ ଦେଖିବା। ଦେଖ ଭାଇ, ପେପର ଫୋଲ୍ଡିଂରୁ କୋଶ୍ଚିନ୍ ତ ନିହାତି ଆସିବ, ସେଇ କୋଶ୍ଚିନ୍ କରିବା। ତା ସହିତ ଆମେମାନେ କରିବା ହେଉଛି ମ୍ୟାଥମେଟିକ୍ସ ପେପରଟି କରିବା। ସୋ ଏ କ୍ଲାସ୍ରେ ମେଣ୍ଟାଲ ଆବିଲିଟି ଏବଂ ମ୍ୟାଥମେଟିକ୍ସର ଗୋଟେ ହେଉଛି ସାମ୍ପଲ୍ ସେଟ୍ ବା ପେପର କରିବା। ସେ ପେପରରୁ ଭାଇ ଆପଣମାନଙ୍କର ଯେତୋଟି କୋଶ୍ଚିନ୍ ଆସିବ, ମୁଁ ଜାଣିଛି ଯେ ଆପଣମାନଙ୍କର ଫୁଲ୍ ହିଁ ଫୁଲ୍ ଆସିବ। ବୁଝା ପଡ଼ିଲା? ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପୂର୍ବରୁ ହେଉଛି ଭାଇ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ କରିଦେଇଥିବେ ଏବଂ ଯେଉଁମାନେ କରିନାହାନ୍ତି ଯାଇକି କରିଦିଅନ୍ତୁ, ହେଲା। ଏବଂ ପ୍ଲେ ଲିଷ୍ଟ ଯାଇକି ମଧ୍ୟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଭଲସେ ଦେଖନ୍ତୁ। ସୋ ଯେମିତି ପ୍ରାକ୍ଟିସ୍ ଆଉ ଯେମିତି କମି ଜମା ରହିବ ନାହିଁ, କାରଣ ଆମେ ଗୋଟେ ଲାଷ୍ଟକୁ ଆମର ଯେମିତି ଗୋଟେ ରିଗ୍ରେଟ୍ ନ ହେଉଛି, କାହିଁକି ଭାଇ ପ୍ରାକ୍ଟିସ୍ କରିଦେଇଥିଲେ ଆମର ହେଇଯାଇଥାନ୍ତା। ସୋ ଏବେ ବି ସମୟ ଅଛି, ଚାଲନ୍ତୁ ପୁରା ଓକେ ହେଇକି ରେଡ଼ି ହେଇକି ପୁରା ପ୍ରାକ୍ଟିସ୍ କରିବା, ଯେମିତି ନବୋଦୟରେ ଆମେ ନିଶ୍ଚିନ୍ତ ଭାବରେ ଯାଇକି ପଢ଼ିପାରିବା। ସୋ 1 ନମ୍ବର କୋଶ୍ଚିନ୍ ଦେଖ। ଫାଷ୍ଟ କହି ଦେଖନ୍ତୁ, ଏଇଟା ହେଉଛି କୋଶ୍ଚିନ୍ ଦେଇଦେଲା, ତାର ଉତ୍ତର ଏଇଟା ଚାରିଟି ଦେଇଦେଲା, ସେ ଭିତରୁ କେଉଁଟା ହେବ ପେପର ଫୋଲ୍ଡିଂ ହିସାବରେ, ହେଲା। ଆପଣମାନେ କରନ୍ତୁ ଏବଂ ତା ସହିତ ମୋ ଆନ୍ସର୍ ସହିତ ଆପଣଙ୍କର ଆନ୍ସର୍କୁ ମେଳାନ୍ତୁ, କେଉଁଟା ହେଉଛି ଦେଖନ୍ତୁ, ହେଲା। ତାପରେ ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ 1 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର କ'ଣ ହେଇଯିବ? 3 ନମ୍ବର ଆମର ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ଯେତେବେଳେ ପେପରଟାକୁ ଆମେ ଖୋଲିବା। ତାପରେ ନେକ୍ସଟ କଥା ହେଉଛି, ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ରେ କେଉଁଟା ଠିକ୍ ହେଇଯିବ? ଦେଖନ୍ତୁ, ଏହିପରି ଗୋଟେ ଫୁଲ ଆସୁଛି ନା ନାହିଁ? ଏଇଠାରେ ଫୁଲଟିଏ ଆସୁଛି। ତାମାନେ ଏଇଟା ପେପରଟାକୁ ଖୋଲିବା, ଏପଟକୁ ଆସିଲା ଆସିକି ଏ ତଳେ ମଧ୍ୟ ଏମିତି ଗୋଟେ ହେଇଯିବ। ତାପରେ ଯେତେବେଳେ ଆମେ ଏଇ ଉପରକୁ ମଧ୍ୟ ଖୋଲିବା, ପୁରା କାଗଜଟି ଖୋଲିଦେଲା ପରେ ଏହିପରି ଚିତ୍ରଟିଏ ହୋଇଯିବ। ଅପସନ୍ ନମ୍ବର ହେଉଛି 3 ଭଳିଆ ଚିତ୍ର ହୋଇଯିବ, ହେଲା। ତଳେ ଦୁଇଟା ଏବଂ ଉପରେ ଦୁଇଟା। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର। 3 ନମ୍ବର ଦେଇଛି ଏହିପରି। 3 ନମ୍ବର ଦେଖ, 3 ନମ୍ବର ଦେଖିକି ଆନ୍ସର୍ ଫିଗର ସହିତ ମେଳାନ୍ତୁ ଯେ କେଉଁଟା ଆମର ଠିକ୍ ହେବ। ଦେଖନ୍ତୁ ଭାଇ, ଏଠାରେ କ'ଣ ମଝିରେ ଆସୁଛି ନା ନାହିଁ? କେଉଁଠି ଆସୁଛି? ଏଠି ମଝିରେ ରହିଛି ଗୋଟେ ହେଉଛି ମାନେ ଚତୁର୍ଭୁଜ ଭଳିଆ। ତାହେଲେ ଏଠି ମଝିରେ କେଉଁଠି ଅଛି? ଅପସନ୍ ନମ୍ବର 3ରେ ହିଁ ମଝିରେ ଅଛି। ତାହେଲେ ଅପସନ୍ ନମ୍ବର 3 ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର। 4 ନମ୍ବର କହିଛି ଦେଖନ୍ତୁ, ଏହିପରି ହେବ। ଏଇ ଯେଉଁ ଅଛି ଏମିତି ଦେଖ, କେଉଁଠି ଅଛି ସେଇଭଳି ଦେଖନ୍ତୁ। ଦେଖ, ଏଇ ତଳେ ନୁହେଁ କି କର୍ଣ୍ଣରରେ ଏମିତି ଟିକେ ଛଡ଼େଇକି ଥିବ। ଏଠି 1 ନମ୍ବର କୋଶ୍ଚିନ୍ରେ ଅଛି, ଆଉ କୌଣସି ଜାଗାରେ ମଧ୍ୟ ନାହିଁ। ତାହେଲେ 1 ନମ୍ବର ହିଁ ଆନ୍ସର୍ ହେଇଯିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ 4 ନମ୍ବର, 5 ନମ୍ବର କୋଶ୍ଚିନ୍ ଦେଖ। 5 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ଏଠି ଦୁଇଟା ସର୍କଲ୍ ଏମିତି ଅଛି, ହେଲା। ତାପରେ ଯେତେବେଳେ ଏମିତି ଖୋଲିବା, ତାହେଲେ ଏଠି ଗୋଟେ ହେଇଯିବ, ଏଠି ଗୋଟେ ହୋଇଯିବ। ତାପରେ ପୁରା ପେପରଟି ଖୋଲିଦେଲା ପରେ ଆମର କେଉଁ ଭଳିଆ ଉତ୍ତର ହେଇଯିବ? ଅପସନ୍ ନମ୍ବର ହେଉଛି 3 ଭଳିଆ କୋଶ୍ଚିନ୍ ଚିତ୍ରଟି ହୋଇଯିବ। ବୁଝା ପଡ଼ିଲା? ତାପରେ 6 ନମ୍ବର କୋଶ୍ଚିନ୍ ଦେଖ। 6 ନମ୍ବର କୋଶ୍ଚିନ୍ ଦେଖିଲେ ଆମର ଉତ୍ତର କେଉଁ ଭଳିଆ ହେଇଯିବ ଦେଇ କହିଲ? 6 ନମ୍ବର ଉତ୍ତର ଦେଖିଲେ ଆମର 4 ନମ୍ବର ଉତ୍ତର ଭଳିଆ ଆମର ଚିତ୍ରଟି ବାହାରି ପଡ଼ିବ। ବୁଝିପାରିଲେ? ଆପଣମାନଙ୍କର ଉତ୍ତର ମୋ ସହିତ ମେଳାନ୍ତୁ ଏବଂ ଦେଖନ୍ତୁ ଠିକ୍ ହେଉଛି ନା ନାହିଁ। ତାପରେ ନେକ୍ସଟ 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ, ମନେ ରଖିବା ହେଉଛନ୍ତି 1 ନମ୍ବର ହେଇଯିବ ଏହାର କ'ଣ ସଠିକ୍ ଉତ୍ତର। ତାପରେ ନେକ୍ସଟ 8 ନମ୍ବର ଦେଖ। 8 ନମ୍ବର ଯେତେବେଳେ ଏଇ ଦେଖ, ଏଇ ପେପରଟିକୁ ଏଠି ରହିଲା ହେଉଛି କୋଶ୍ଚିନ୍ ଫିଗର। ଏ ପେପରଟିକୁ ଯେତେବେଳେ ଆମେ ଖୋଲିବା, ଇଏ କିପରି ହେଇଯିବ ଦେଖ। ଏଇ କର୍ଣ୍ଣରରେ ଦୁଇଟା ରହିବ ଏବଂ ଯେତେବେଳେ ଏଇଟା ଉପରକୁ ଏମିତି ମୁଜା ହେଇଛି ନା, ଯେତେବେଳେ ଖୋଲା ହେବ ଏମିତି ତଳକୁ ଆସିବ। ତଳକୁ ଆସିଲା ପରେ କେଉଁଠି ହେଇଯିବ? ଏଠି କର୍ଣ୍ଣର ଦୁଇଟା ଅଛି, ତାପରେ ଏଇ ମଝିରେ ଦୁଇଟା ମଧ୍ୟ ହୋଇଯିବ। ତାହେଲେ ସେହିପରି ଚିତ୍ର କେଉଁଠି ଅଛି ଦେଖନ୍ତୁ। କର୍ଣ୍ଣର ଏଠି କର୍ଣ୍ଣରରେ ଅଛି ଏବଂ ମଝିରେ ମଧ୍ୟ ଏଠି ଦୁଇଟି ଅଛି। ତାହେଲେ ଅପସନ୍ ନମ୍ବର 3 ହୋଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ କହିଲେ ଦେଖ, ଏଇ କର୍ଣ୍ଣର ଏଠି ଗୋଟେ ରହିଲା, ତଳକୁ ଖୋଲିଲା ପରେ ଏଠି ଗୋଟେ ରହିବ ନା ନାହିଁ? ତାପରେ ଏଠି ଦୁଇଟା ଖୋଲିଦେଲା ପରେ ଏଠି, ତାହେଲେ ଅପସନ୍ ନମ୍ବର କେଉଁଟା ହେଇଯିବ? ଅପସନ୍ ନମ୍ବର ହେଉଛି 2 ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ 10 ନମ୍ବର କୋଶ୍ଚିନ୍ ଦେଖ। 10 ନମ୍ବର କୋଶ୍ଚିନ୍ କହିଛି ଏହିପରି। 10 ନମ୍ବର ତ ଏଇଟା ଆସିବ ହରି ସମସ୍ତଙ୍କୁ। ଏଇଟା 10 ନମ୍ବର କେଉଁଟା? ଅପସନ୍ ନମ୍ବର ହେଉଛି 2 ଆସିବ। ଦେଖ ଭାଇ, 10ଟା କୋଶ୍ଚିନ୍ କଲେ ଏହିପରି କୋଶ୍ଚିନ୍ ଗୁଡ଼ା ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ହେଲା। ତାପରେ ଏବେ ଚାଲନ୍ତୁ ହେଉଛି ମ୍ୟାଥମେଟିକ୍ସର କିଛିଟା କୋଶ୍ଚିନ୍ ଆମେ କରିବା। ଦେଖ, ମ୍ୟାଥମେଟିକ୍ସର ଫାଷ୍ଟ କୋଶ୍ଚିନ୍ ଆମେ କରିବା। ଗୋଟିଏ ରେଳଗାଡ଼ି ନୂଆଦିଲ୍ଲୀରୁ 10 ଘଣ୍ଟା 50 ମିନିଟ୍, ମାନେ 10ଟା 50 ସକାଳେ ବାହାରିଲା। ଏହାର ଘଣ୍ଟା ପ୍ରତି ବେଗ କେତେ? 120 କିଲୋମିଟର ପ୍ରତି ଘଣ୍ଟା। ଏବଂ ସେ କେତେ କିଲୋମିଟର ଗଲା? 120 କିଲୋମିଟର ଗଲା। ତେବେ ଯାଇକି ସେ କେତେବେଳେ ଯାଇକି ପହଞ୍ଚିବ ସେ ପଚାରିଛି, ସମୟ ପଚାରିଛି। ଆମେ ବେଗର ସୂତ୍ର କ'ଣ? ଦୂରତା ବାଇ ସମୟ ପଚାରିଛି ନା ନାହିଁ? ତାହେଲେ ଦେଖନ୍ତୁ, ଏଠାରେ ହେଉଛି ଦୂରତା ବାଇ ସମୟ ଦେଇଛି। ତାହେଲେ ବେଗ ଆମର ସୂତ୍ର ଆମେ ଜାଣିଛେ କ'ଣ? ଦୂରତା ଡିଭାଇଡେଡ଼ ବାଇ ହେଉଛି କ'ଣ? ସମୟ। ତାହେଲେ ସମୟ କେମିତି ବାହାରେ? ସମୟ ଯଦି ଏପଟେ ଆସିକି ଗୁଣା ହେଇଯିବ, ତାହେଲେ ସମୟ ଇକ୍ୱାଲ୍ ଟୁ ଦୂରତା ବିଭକ୍ତ କ'ଣ ହେଇଯିବ? ବେଗ ହୋଇଯିବ। ତାହେଲେ ଦୂରତା ବିଭକ୍ତ ବେଗ। ତାହେଲେ ଦୂରତା କେତେ? 120 କିଲୋମିଟର ବିଭକ୍ତ ବେଗ କେତେ? 120 କିଲୋମିଟର। କାଟିଦେଲେ ଆମର କେତେ ବାହାରି ପଡ଼ିବ? 1 ବାହାରି ପଡ଼ିବ। ତାମାନେ 1 ଘଣ୍ଟା ସମୟ ଲାଗିବ। ସେ ବାହାରିଛି କେବେଠାରୁ ନା 10 ଘଣ୍ଟା 50, 10ଟା 50ରେ ବାହାରିଛି, ଗୋଟେ ଘଣ୍ଟା ଲାଗିବ, ଅର୍ଥାତ୍ 11ଟା 50ରେ ଯାଇକି ସେ ପହଞ୍ଚିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଅପସନ୍ ନମ୍ବର କେଉଁଟା ହେଇଯିବ? ଅପସନ୍ ନମ୍ବର ହେଉଛି 1 ହୋଇଯିବ ଏହାର ସଠିକ୍ ଉତ୍ତର। Next question.
ଦେଖ, 76.0684ର ନିକଟତମ ଦଶକ ରୂପଟି କେତେ? ଭାଇ, ଦଶକ ରୂପ କହିଛି ମାନେ ଦଶମିକ ରହିବ ନାହିଁ, ପୁରା ପୂର୍ଣ୍ଣ ସଂଖ୍ୟା ହୋଇଯିବ, ଅର୍ଥାତ୍ 80 ଏହାର ସଠିକ୍ ଉତ୍ତର ହୋଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସରଳ କରିବା ପାଇଁ ଦେଇଛି। ବରହଗୁ ମେଫେ ସୂତ୍ର ପକେଇ ଆମେ ପୁରା ଡାଇରେକ୍ଟ ବାହାର କରିଦେବା। ପ୍ରଥମେ ବନ୍ଧନୀ କରାଯିବ, ଭିତରେ ବନ୍ଧନୀର ଭିତରେ କି ଅଛି? 5, 5ରୁ 2 ଗଲେ କେତେ? 3 ହୋଇଗଲା। ଏଠାରେ 3 ଫେଡ଼ାଣ 3 କେତେ ହେଇଯିବ? 0 ହେଇଯିବ। ତାମାନେ ଆଉ ଖାଲି କି ରହିଲା? 5 ଫେଡ଼ାଣ 5, 5 ଫେଡ଼ାଣ 5 ମଧ୍ୟ କେତେ? 0। ତାପରେ ଅଛି 6, 6ରୁ 0 ଗଲେ କେତେ? 6। ଉତ୍ତର ଜାଣିପାରିଲ? ମୁଁ ପୁରା ପାଟିରେ ପାଟିରେ ସାଙ୍ଗେ ସାଙ୍ଗେ ଉତ୍ତର ହେଇଗଲା, ଆପଣମାନେ ନିଶ୍ଚିତ ମଧ୍ୟ କରିପାରିଥିବେ। ନେକ୍ସଟ ଦେଖ, 44 ନମ୍ବର, 12 ମିଶାଣ 12ର କେତେ ପରସେଣ୍ଟ? 12%। ଏଇଟା କେମିତି ଆମେ କରିବା ଦେଖ, 12 ଲେଖିଲେ, ପ୍ଲସ୍ ଲେଖିଲେ 12 ର ମାନେ ଗୁଣନ, 12% ମାନେ 12 ବାଇ କେତେ? 100। ତାପରେ 12କୁ 12 ଆମେ ଗୁଣିଲେ କେତେ ହେଇଯିବ? 144। ବିଭକ୍ତ କେତେ ଅଛି? 100। 144 100ରେ ଯଦି ଆମେ ହରିବା ତାହେଲେ କେତେ ଆସିବ? 100, ଦୁଇଟା ଶୂନ ଅଛି, ତାହେଲେ ଦଶମିକରେ ପରିଣତ କଲା ଆସି ଦୁଇଟା ଅଙ୍କ ଛାଡ଼ିକି ଦେଇଦେବା। ତାହେଲେ 1 4 4, ଦୁଇଟା ଅଙ୍କ ପୂର୍ବରୁ କେତେ? 1.44 ହେଇଯିବ। ତାହେଲେ ପଛ ଆଡ଼ୁ କିଏ ଅଛି? 12 ମିଶାଣ 12 ମିଶାଣ 1 କେତେ ହେଇଯିବ? 13.44 ହୋଇଯିବ ଉତ୍ତର, 13.44। ଅପସନ୍ ନମ୍ବର କେଉଁଠି ଅଛି ଭାଇ ଦେଖ, 3 ଅପସନ୍ ହୋଇଗଲା, 13.44। ବୁଝା ପଡ଼ିଲା? ନେକ୍ସଟ ଦେଖ, 45 ନମ୍ବର, 30 ଜଣ ଛାତ୍ରଛାତ୍ରୀ ଥିବା ଏକ ଶ୍ରେଣୀରେ 40 ଜଣ ହେଉଛନ୍ତି କ'ଣ? ଛାତ୍ର ଓ ଅବଶିଷ୍ଟ କେତେ? ଛାତ୍ରୀ। ତେବେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ଦେଖ ଏଠି କେମିତି କରିବା। 40% କ'ଣ ଆମର ଛାତ୍ର, ତେବେ ଆଉ କେତେ ପରସେଣ୍ଟ ହେଇଗଲା? ଟୋଟାଲ୍ 100% ଆମେ ଧରିଥାଉ। ଛାତ୍ରୀ ହେଇଯିବେ କେତେ? 60%। କାହାର 60%? 60% ଭଗ୍ନାଂଶ ଲେଖିଲେ 60 ବାଇ 100। କାହାର 60% ନା 30 ଜଣଙ୍କ ଛାତ୍ରଙ୍କର, ଛାତ୍ରଛାତ୍ରୀଙ୍କର। ତାହେଲେ 30 ଗୁଣିଦେବା, ହେଲା, ବୁଝା ପଡ଼ିଲା? ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ ଏଠି ଗୋଟେ ଜିରୋ କଟିଗଲା, ତାହେଲେ 6 3 କେତେ ହେଇଯିବ? 18 ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର 3 ହେଇଗଲା ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 46 ନମ୍ବର, ଜଣେ ବ୍ୟକ୍ତି ଡଜନ ପ୍ରତି 21 ଟଙ୍କା ହିସାବରେ 60ଟି କମଳା କିଣିଲେ। ଆଚ୍ଛା, 60 ଡଜନ କେତେଟା ରହୁଛି? 12ଟି ରହୁଛି। 60ଟି କମଳାରେ ହେଉଛି କେତେ ଡଜନ ରହିବ? 5 ଡଜନ, 12 ପଞ୍ଚା 60, 5 ଡଜନ। ତାହେଲେ ଡଜନକୁ ଯଦି 21 ଟଙ୍କା, 5 ଡଜନକୁ କେତେ? 5 ଆମେ ଗୁଣିଦେଲେ କେତେ ହେଇଯିବ? 21 ପଞ୍ଚା କେତେ? 105। ବୁଝା ପଡ଼ିଲା? ନେକ୍ସଟ ଦେଖ, କମଳା କିଣି 24 ଟଙ୍କାରେ ଡଜନକୁ ବିକିଲେ, ତାହେଲେ କେତେ ଡଜନ କିଣିଛି ସେ? 5 ଡଜନ କିଣିଛି, ତାହେଲେ 24 ପଞ୍ଚା କେତେ? 120 ଟଙ୍କା। ତାହେଲେ 120 ଟଙ୍କାରେ ବିକିଲେ, 105 ଟଙ୍କାରେ କିଣିଥିଲେ, ଲାଭ ହେଇଗଲା ଭାଇ କେତେ ଟଙ୍କା? 15 ଟଙ୍କା ଲାଭ ହୋଇଗଲା। ଅର୍ଥାତ୍ ଅପସନ୍ ନମ୍ବର ହେଇଯିବ 15 ଟଙ୍କା ଲାଭ ହେଲେ କେଉଁଠି ଅଛି ଅପସନ୍ ଦେଖୁନ, ଆଉ 2ରେ ଅଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ଗୋଟିଏ ଦୋକାନୀ ଡଜନେ ପେନସିଲକୁ 30 ଟଙ୍କାରେ ବିକ୍ରୟ କରି ଯଦି 10 ଟଙ୍କା ଲାଭ କଲା, ତାହେଲେ ବିକ୍ରି ମୂଲ୍ୟ ସେ କେତେ କହିଛି? 30 ଟଙ୍କାରେ ବିକୁଛି, 10 ଟଙ୍କା ଲାଭ ପାଇଛି, ମାନେ 30 ଟଙ୍କା 20 ଟଙ୍କା ଯେତେବେଳେ କିଣା ମୂଲ୍ୟ ଥିବ ସେତେବେଳେ ଯାଇକି 10 ଟଙ୍କା ଲାଭ ହେଲେ 30 ଟଙ୍କାରେ ବିକିବ ନା। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ତାହେଲେ କ୍ରୟ ମୂଲ୍ୟ ଆମର ବାହାରି ପଡ଼ିଲା 20 ଟଙ୍କା। କେତେ ଟଙ୍କା ଲାଭ ପାଇଛି? 10 ଟଙ୍କା। 20 ଟଙ୍କାରୁ ଲାଭ ହେଲା 10 ଟଙ୍କା, ଶତକଡ଼ା ଲାଭ ବାହାର କରିବାକୁ ଗୁଣିଦେବା କେତେ? 100 ଆମେ ଗୁଣିଦେଲେ 20 ପଞ୍ଚା କେତେ? 100। 10 ପଞ୍ଚା ଏଠି ଗୁଣିଦେଲେ କେତେ? 50 ଶତକଡ଼ା ଆମର କ'ଣ ହେଲା? ଲାଭ ବାହାରି ପଡ଼ିଲା। ଅପସନ୍ ନମ୍ବର 3 ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବଢ଼ିଆ ଅଛି, ଆପଣମାନେ ନିଶ୍ଚିନ୍ତ କରିପାରୁଛନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଜଣେ ବ୍ୟକ୍ତି ବାର୍ଷିକ 5 ଶତକଡ଼ା ସୁଧରେ 400 ଧାର ଆଣିଲେ, ତେବେ 2 ବର୍ଷ ପରେ ତାଙ୍କୁ କେତେ ପରିଶୋଧ ପଡ଼ିବ? ମାନେ ସମୂଳ ସୁଧ ପଚାରିଛି ଆମକୁ ଡାଇରେକ୍ଟ, ହେଲା। ଆଗେ ବାହାର କରିବା ସୁଧ। ସୁଧ କେମିତି ବାହାରେ? PRT Bai 100। P କେତେ? ମୂଳଧନ କେତେ ସେ ଧାର ନେଇଛି? 400 ଟଙ୍କା ଧାର ନେଇଛି, ହେଲା। ଆର୍ କେତେ? 5 ଶତକଡ଼ା। ଟି କେତେ? 2 ବର୍ଷ। ବିଭକ୍ତ ଆମେ କରିଦେବା କେତେ? 100। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା, 2 ପଞ୍ଚା 10, 10 ଚଉ କେତେ? 40। 40 ଟଙ୍କା ହେଇଗଲା ଆମର ସୁଧ। ତାହେଲେ 40 ଟଙ୍କା ସୁଧ ହେଲେ 400 ଟଙ୍କା ଧାର ନେଇଥିଲା, ସୂର୍ଯ୍ୟ କେତେ? 440। ଅପସନ୍ ନମ୍ବର କେଉଁଠି ଦେଖ, 440, ଅପସନ୍ ନମ୍ବର ହେଉଛି 4ରେ ଡି, ହେଲା। ତାପରେ ନେକ୍ସଟ ଦେଖ, ଗୋଟିଏ କୋଠରୀ 30 ମିଟର ଲମ୍ବା, 22 ମିଟର ପ୍ରସ୍ଥ ଏବଂ 9 ମିଟର ଉଚ୍ଚ, ଏହାର ଭିତରର କ୍ଷେତ୍ରଫଳ। ଭାଇ ଦେଖ, ଭିତରର କ୍ଷେତ୍ରଫଳ ମାନେ ଯେଉଁ ଚଟାଣଟା ନଥିବ କି ସେଇ ଗୋଟାଏ କ୍ଷେତ୍ରଫଳ ସେ ପଚାରୁଛି, ଭିତରର କ୍ଷେତ୍ରଫଳ। ଅର୍ଥାତ୍ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ ଭାଇ, ଲମ୍ବା କେତେ ଅଛି? 30 ମିଟର ଲମ୍ବା, ଆଉ ଓସାର କେତେ ଅଛି? 22 ମିଟର। ଏଇ ଗୋଟାକର ହିଁ କ୍ଷେତ୍ରଫଳ ଆମେ ପଚାରୁଛି। ତାହେଲେ ଆୟତ କ୍ଷେତ୍ର ଗୋଟେ, ଆୟତ କ୍ଷେତ୍ର କ୍ଷେତ୍ରଫଳ କ'ଣ? 22 ଗୁଣନ ହେଉଛି 30, ତାମାନେ 22 ତିରି କେତେ? 66, 66 ଗୋଟେ ଜିରୋ, 660 ବର୍ଗ ମିଟର। କେଉଁଠି ଆନ୍ସର୍ ଅଛି ଦେଖ ଭାଇ, ଅପସନ୍ ନମ୍ବର ହେଉଛି 3ରେ ସଠିକ୍ ଉତ୍ତର। ଜାଣିପାରିଲ? ନେକ୍ସଟ, ଗୋଟିଏ ପାଣି ଟାଙ୍କିର ଲମ୍ବ ହେଉଛି 6 ମିଟର, ପ୍ରସ୍ଥ 4 ମିଟର ଓ ଉଚ୍ଚତା 1.1/2 ମିଟର ହେଲେ ସେହି ପାଣି ଟାଙ୍କିର ପାଣି ଧାରଣର କ୍ଷମତା କେତେ? ଭାଇ ସେ ମୋଟାମୋଟି କହିଛି ଆୟତନ ପଚାରିଛି। ଆୟତନ ଆମେ କେମିତି ଜାଣିଛେ ନା ଦେଖ, ଏଇଟା ହେଉଛି ଆୟତ ଘନର ଆୟତନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ହେଉଛି ଉଚ୍ଚତା। ଅର୍ଥାତ୍ ଦୈର୍ଘ୍ୟ ମାନେ ଲମ୍ବ 6 ମିଟର ଗୁଣନ ପ୍ରସ୍ଥ ମାନେ 4, ଆଉ ଏଇଟା ଉଚ୍ଚତା କେତେ? 1.1/2 କି ଅପକୃତ ଭଗ୍ନାଂଶ ଲେଖିଲେ 2 କେ 2 1 3 ବାଇ ହେଇଯିବ 2। ହେଲା, ତାପରେ ଦେଖନ୍ତୁ 2 କି ଏଠି 2ରେ 4ରେ କାଟିଲେ 2 ଦୁଗୁଣେ 4, 6 ଦୁଗୁଣେ 12, 12 ତିରିକି 36 ଘନ ମିଟର। ଆନ୍ସର ହେଇଯିବ ଅପସନ୍ ନମ୍ବର ହେଉଛି 2। ବୁଝା ପଡ଼ିଲା? ନେକ୍ସଟ ଦେଖ ତାପରେ 51 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି କେତେ? ଭାଇ, ଦୁଇ ଅଙ୍କ ବିଶିଷ୍ଟ ଛୋଟ ମୌଳିକ ସଂଖ୍ୟାଟି କେତେ? 11 ହେଇଯିବ ଛୋଟ ମୌଳିକ ସଂଖ୍ୟା। ବୁଝା ପଡ଼ିଲା? ଯଦି ପଚାରେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ, ଆପଣମାନେ ନିଶ୍ଚୟ ଜାଣିଥାନ୍ତି ତାହାର ଆନ୍ସର କ'ଣ ହେଇଯିବ? 97 ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, 97 ହେଉଛି ସବୁଠାରୁ ବୃହତ୍ତମ ଅଙ୍କ ଦୁଇ ଅଙ୍କ ବିଶିଷ୍ଟ, ଯିଏକି ଗୋଟିଏ ମୌଳିକ ସଂଖ୍ୟା।